ଏଆଇରେ ତିଆରି ହୋଇଥିଲା କି ପିଲାଙ୍କ ବହି? ବାହାରିଲା ପୁଳା ପୁଳା ତ୍ରୁଟି। ଡିଟିପି ଅପରେଟର କରିନଥିଲେ ପ୍ରୁଫ୍ ରିଡିଂ। ବଦନାମରୁ ମୁକୁଳିବାକୁ ଯାଇ ବଦନାମ ମୁଣ୍ଡାଇଲେ। କ'ଣ ହେବ ପୁଳା ପୁଳା ବହିର ଭବିଷ୍ୟତ? କେଉଁଠି ଲାଗିବ ଭୁଲ ଛପା ହୋଇଥିବା ବହି? ସବୁ ସ୍କୁଲରେ ବହି ବଣ୍ଟା ହେଲା, ପିଲାଙ୍କ ଆଖିରେ ଭୁଲ ପଡ଼ିଲା। ଆଉ ଏହା ପଛରେ ଏବେ କୁହାଯାଉଛି କାଳେ ଏଆଇ ଦ୍ୱାରା ସବୁ ବହିକୁ ତିଆରି କରାଯାଇଥିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛପା ଯାଇଥିବା 55ଟି ପାଠ୍ୟପୁସ୍ତକର ପ୍ରୁଫ୍ ରିଡିଂ ହୋଇନାହିଁ। ଶବ୍ଦ କିମ୍ବା ବାକ୍ୟଗୁଡ଼ିକୁ ଦ୍ୱିତୀୟ ଥର ଯାଞ୍ଚ କରାଯାଇ ନାହିଁ। ବରଂ ପୁସ୍ତକ ସମ୍ପାଦନା ମଣ୍ଡଳୀ ଯାହା ଉଲ୍ଲେଖ କରିଥିଲେ, ତାହାକୁ ହିଁ ଡିଟିପି କରିବାକୁ ପଠାଇ ଦିଆଯାଇଥିଲା। ଡିଟିପି କରିଥିବା ଅନଭିଜ୍ଞ ବ୍ୟକ୍ତି ବିଶେଷ ତ୍ରୁଟି ପ୍ରତି ଆଦୌ ଗୁରୁତ୍ୱ ଦେଇନଥିଲେ। ଯେଉଁ କପି ସେମାନଙ୍କ ନିକଟରେ ପହଞ୍ଚିଲା, ତାହା ଯୁଦ୍ଧକାଳୀନ ଭିତ୍ତିରେ ଟାଇପ୍ କରାଯାଇଥିଲା। କେବଳ ସେତିକି ନୁହଁ, ଏନ୍ସିଇଆରଟି ବହିର ଅବିକଳ ପୁସ୍ତକ ଛାପିବାକୁ ଯାଇ ଏନ୍ସିଇଆରଟି ହରଡ଼ଗଳାରେ ପଡ଼ିଛି, ଯେଉଁଥିପାଇଁ ଡିଟିପି ଅପରେଟର ଓଡ଼ିଶା ବିଧାନସଭା ଚିତ୍ର ସ୍ଥାନରେ ଏନ୍ସିଇଆରଟି ବହିରେ ଥିବା କର୍ଣ୍ଣାଟକ ବିଧାନସଭାର ଚିତ୍ରକୁ ଦେଖି ଦେଇଥିଲେ। ତେବେ ଟାଇପ୍ କରିଥିବା ସମୟରେ ଅଧିକାଂଶ ସ୍ଥାନରେ ଯୁକ୍ତାକ୍ଷର ଛାଡ଼ି ଯାଇଥିଲେ। ପ୍ରୁଫ୍ ରିଡିଂ ହୋଇଥିଲେ ସେଥିରେ ସୁଧାର ଆସିପାରିଥାନ୍ତା, ମାତ୍ର ତାହା କରାଯାଇ ନଥିବାରୁ ଏବେ ମାଳ ମାଳ ତ୍ରୁଟି ସାମ୍ନାକୁ ଆସିଛି। ଏଆଇ ଦ୍ୱାରା ସ୍କାନିଂ କରି ଏଭଳି କିଛି ଭୁଲକୁ ପ୍ରଶ୍ରୟ ଦିଆଯାଉଥିବା ଖବର ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କେବଳ ଯେ ଡିଟିପି ଅପରେଟର କିମ୍ବା ପୁସ୍ତକ ସମ୍ପାଦନା ମଣ୍ଡଳୀ ଏଥିପାଇଁ ଦାୟୀ ନୁହନ୍ତି, ବରଂ ସମ୍ପୂର୍ଣ୍ଣ ସରକାରୀ କଳ ମଧ୍ୟ ଏଭଳି ତ୍ରୁଟି ପାଇଁ ଉତ୍ତରଦାୟୀ। କାରଣ 2025-26 ଶିକ୍ଷାବର୍ଷରେ ବର୍ତ୍ତମାନର ରାଜ୍ୟ ସରକାର ଠିକ୍ ସମୟରେ ପିଲାଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦେଇପାରିନଥିଲେ। ଏମିତିକି ଶିକ୍ଷାବର୍ଷ ଶେଷ ହୋଇଥିଲେ ମଧ୍ୟ କେତେକ ପିଲାଙ୍କ ନିକଟରେ ବହି ପହଞ୍ଚି ପାରିନଥିଲା। ତେଣୁ 2026-27 ଶିକ୍ଷାବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଯୋଗାଣ କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ସେହି ଅନୁଯାୟୀ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ତତ୍ପରତା ଦେଖାଇଥିଲେ। ତରବରିଆ ଭାବେ ବିଭିନ୍ନ କମିଟି ଗଠନ ସହ ପାଠ୍ୟପୁସ୍ତକ ପ୍ରସ୍ତୁତିରେ ଲାଗିପଡ଼ିଥିଲେ, ଯେଉଁଥିପାଇଁ ପ୍ରଥମ ଥର ପାଇଁ ମାର୍ଚ୍ଚ ମାସରୁ ହିଁ ସ୍କୁଲଗୁଡ଼ିକୁ ପୁସ୍ତକ ଯୋଗାଣ ହୋଇଥିଲା। ଏପ୍ରିଲ ମାସରେ ଖରା ଛୁଟି ବେଳେ 60% ବିଦ୍ୟାଳୟରେ ପାଠ୍ୟପୁସ୍ତକ ପହଞ୍ଚିଥିଲା। ଲକ୍ଷ୍ୟ ଥିଲା ଖରା ଛୁଟି ସରିବା ବେଳକୁ ପିଲାଙ୍କ ନିକଟରେ ବହି ପହଞ୍ଚାଇବା, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀ ଖରା ଛୁଟିରେ ବି ପିଲାଙ୍କ ଘରେ ବହି ବଣ୍ଟନ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଏନ୍ସିଇଆରଟି ପୁସ୍ତକ ପ୍ରକାଶ କରିଛି, ସେହି ସଂସ୍ଥା ହିଁ ତ୍ରୁଟି ଧରିଛନ୍ତି। ଗୋଟେ ଗୋଟେ କରି 55ଟି ବହିରୁ 1,678ଟି ତ୍ରୁଟି ଚିହ୍ନଟ କରିବା ସହ ତାହାକୁ ସଂଶୋଧନ କରି ପିଲାଙ୍କୁ ପଢ଼ାଇବାକୁ ଓସେପା ଜରିଆରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ତେବେ ତ୍ରୁଟି କରିବା ପୂର୍ବରୁ ତ୍ରୁଟି ସୁଧାରିଲେ ନାହିଁ କାହିଁକି? ଏଭଳି କିଛି ପ୍ରଶ୍ନବାଚୀ ଅଭିଭାବକଙ୍କ ମନରେ ସୃଷ୍ଟି ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।